ଗତକାଲି ସୁଦ୍ଧା ତିନି ରଥରେ 14 ନାହାକା ବୁଲିବା ସହିତ ଚାରି ନାହାକାରେ ସଂଯୋଗ ଦେଇଥିବା ପ୍ରଥମ ଭୂଇଁ ଛଅ କାଠିରେ ପାଖୁଡ଼ା ସଂଯୋଗ ପୂର୍ବକ ପ୍ରଥମ ଭୂଇଁ ଫ୍ରେମ୍ ପଡ଼ିଥିଲା। ଏଥିସହିତ ରଥ ଚାଳିରେ ତିନି ରଥ ଦ୍ୱିତୀୟ ଭୂଇଁ ଫ୍ରେମ୍ ନିର୍ମାଣ ପରେ ଫ୍ରେମ୍ ବିଭିନ୍ନ ଅଂଶର ନମ୍ବରିଂ ଶେଷ ହୋଇଥିଲା। ତିନି ରଥରେ ସଂଯୋଗ ହୋଇଛି ଦ୍ୱିତୀୟ ଭୂଇଁ ବା ମଝି ଭୂଇଁ। ଆଜି ପୂର୍ବାହ୍ନରେ ତିନି ରଥ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ସହଯୋଗୀ ମହାରଣା ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥରେ ସଂଯୋଗ ହୋଇଛି ଦ୍ୱିତୀୟ ଭୂଇଁ ଫ୍ରେମ୍ ବା ମଝି ଭୂଇଁ। ଏହି ଦ୍ୱିତୀୟ ଭୂଇଁ 16 ଫୁଟର ଚାରି ଗୋଟି ଭୂଇଁ ଚଉତାକୁ ବର୍ଗାକାର ଭାବରେ ପ୍ରତ୍ୟେକ ବାହୁ ସଂଯୋଗ ହୋଇ ତାର ଉଭୟ ପାର୍ଶ୍ୱରେ 12 ଫୁଟର ଦୁଇଟି ଓରା ପକାଯାଇଛି। ଏହି ଓରାରେ ଚାରୋଟି ଲେଖାଏଁ ଖମ୍ବି ସଂଯୋଗ ହୋଇ ଏହାର ଚାରିପାର୍ଶ୍ୱରେ ଚାରୋଟି ଲେଖାଏଁ 12 ଗୋଟି ଛିଆଣ ଲାଗି ଭୂଇଁ ଖମ୍ବି ସଂଯୋଗ ହେବା ପରେ ଭୂଇଁ ଶ୍ରେଣୀ ଉପରେ ମାଛ ପାତିଆ ଓ ସିଆଣ ସଂଯୋଗ ହୋଇ ଏହି ଦ୍ୱିତୀୟ ଭୂଇଁ ପ୍ରଥମ ଭୂଇଁ ଉପରେ ସଂଯୋଗ ହୋଇଛି। ଏଥିସହିତ ଆଜି ତିନି ରଥ ଚାଳିରେ ତିନି ରଥର ତୃତୀୟ ଭୂଇଁ ବା ଅଗ ଭୂଇଁ ନିର୍ମାଣ ଶେଷ କରିଛନ୍ତି ମହାରଣା ସେବକମାନେ। ତେବେ ନିର୍ମାଣ ଶେଷ ପରେ ତୃତୀୟ ଭୂଇଁର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ ପରେ ଫ୍ରେମ୍ ଖୋଲାଯାଇ ତିନି ରଥର ଭୋଇ ସେବକଙ୍କ ସହାୟତାରେ ତିନି ରଥଠାରେ ସାଇତା ଯାଇଛି। ଆସନ୍ତାକାଲି ତିନି ରଥରେ ସ୍ଥାପନ ହେବ ତୃତୀୟ ଭୂଇଁ। ଏଥିସହିତ ଆଜି ତିନି ରଥରେ ଗୋଟିଏ ଗୋଟିଏ ଢମକ ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥରେ ଆଗ ଆଣି ଏବଂ ପଛ ଆଣି ଦୁଇଟି ଲେଖାଏଁ ଢମକ ପଡୁଥିବା ବେଳେ ଦର୍ପଦଳନ ରଥର ତିନି ଗୋଟି ଢମକ ପଡ଼ିଥାଏ। ଏହି ଢମକ ଉପରେ ପଟା ବାଡ଼ିଆ ଯାଇ ତିନି ରଥ ବେଦୀ ସିଂହାସନ ନିର୍ମାଣ ହେବ। ତିନି ରଥ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ ପରେ ଆଜି ଅପରାହ୍ନରେ ତିନି ରଥ ମହାରଣା ସେବକମାନେ ଆରମ୍ଭ କରିଛନ୍ତି ବାଡ଼ଥାଳ ପୋଟଳ ନିର୍ମାଣ କାର୍ଯ୍ୟ। ରୂପକାର ସେବକମାନେ ତିନି ରଥର ଆଠଟି ଲେଖାଏଁ ନାଟ ଗୋଡ଼ରେ ରାହୁ ରୂପ ଖୋଦେଇ ସହିତ ତିନି ରଥର ଗୋଟିଏ ଗୋଟିଏ ଧୂଳିଦଣ୍ଡାରୁ ଦର୍ପଦଳନ ରଥର ଧୂଳିଦଣ୍ଡାର ଚିତ୍ର ଖୋଦେଇ ଶେଷ କରି ଯୋଗାଇ ଦେବା ପରେ ଦର୍ପଦଳନ ରଥର ସମ୍ମୁଖ ଭାଗ ନିରାଡ଼ି ତଳ ଭାଗରେ କଣ୍ଟା ବାଡ଼ିଆଯାଇ ସଂଯୋଗ ହୋଇଛି। ଏହି ଧୂଳିଦଣ୍ଡାରେ ଈଶ ସଂଯୋଗ ହୋଇ ରଥରେ ଘୋଡ଼ା ଲାଗିବାରେ ସହାୟକ ହୋଇଥାଏ। ଆଜି ଚିତ୍ରକାର ସେବକମାନେ ସଫା ହୋଇ ରହିଥିବା ତିନି ରଥ ପାର୍ଶ୍ୱ ଦେବଦେବୀ ମୂର୍ତ୍ତି, ସଖୀ, ଇଲଟ ଶୁଆ, ଦେବଦେବୀ ଆସ୍ଥାନ ଫ୍ରେମ୍ଗୁଡ଼ିକର ରଙ୍ଗ କାର୍ଯ୍ୟ ଆରମ୍ଭ କରିବା ସହିତ ତିନି ରଥର ଦଣ୍ଡା ଏବଂ ଗୁଜଗୁଡ଼ିକରେ ରଙ୍ଗ କାର୍ଯ୍ୟ ପୂର୍ବରୁ ଧଳା ପ୍ରାଇମର ଦେବା ଆରମ୍ଭ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଭୂଇଁ ପାଇଁ ବିଡ଼ିଆ କଣ୍ଟା ନିର୍ମାଣ ଶେଷ ପରେ ତିନି ରଥର ପୋଟଳ ପାଇଁ ପୋଟଳ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।